ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣଙ୍କର NPCI ପାଇଁ ଆପଣଙ୍କର ଆପ୍ଲିକେସନଟା ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଛି, ତା ସହିତ ଆପଣଙ୍କର ଡିବିଟି ବ୍ୟାଙ୍କରେ ଲିଙ୍କ ନାହିଁ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେବି ଆପଣମାନେ କେମିତି ନିଜ ବ୍ୟାଙ୍କକୁ ଯାଇକି ଆପଣମାନେ ଡିବିଟି ଲିଙ୍କ କରିବେ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତ ଆପଣଙ୍କ ପାଖରେ ଆଉ ମାତ୍ର ଅଳ୍ପ ଦିନ ସମୟ ରହିଲା, କାହିଁକିନା ଆପଣଙ୍କୁ 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଦୟାକରିକି ଆପଣମାନେ ଖୁବ୍ ଶୀଘ୍ର ଯାଇକି ଆପଣଙ୍କର ଡିବିଟିକୁ ଏନେବଲ୍ କରିଦିଅନ୍ତୁ, ନଚେତ୍ ଆପଣମାନେ ଟଙ୍କା ପାଇବେ ନାହିଁ ସୁଭଦ୍ରା ଯୋଜନାରୁ। ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଷ୍ଟାର୍ଟ କରିନେବି। ଆପଣଙ୍କର ଫର୍ମ ଆପଣମାନେ କେଉଁଠାରୁ ପାଇବେ, ମୁଁ ଭିଡ଼ିଓର ଏଣ୍ଡରେ କହିବି। ଦୟାକରିକି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିନେଉଛି ମୁଁ। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଆଧାର ସିଡ଼ିଂ ପ୍ରୋସେସ୍। ଆପଣଙ୍କର ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କୁ A to Z କେମିତି ଆପଣମାନେ ସବୁ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର କ'ଣ ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କର ଆଧାର ସିଡ଼ିଂ ପ୍ରୋସେସ୍ କ'ଣ ରହୁଛି ଆପଣଙ୍କର ଡିବିଟିକୁ ଏନେବୁଲ୍ କରିବା ପାଇଁ। ଡିବିଟି ମାନେ ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ମାନେ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର୍ ହୋଇପାରୁଥିବାକୁ କୁହାଯାଏ ଡିବିଟି। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲରେ କହିନେବି। ତା ସହିତ ଆପଣଙ୍କର କ'ଣ ଡକୁମେଣ୍ଟ ଧରିକି ଯିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଦୟାକରିକି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ମୁଁ ଫର୍ମଟିକୁ ଫିଲ୍ଅପ୍ କରିନେଉଛି। ଆଉ ଫର୍ମଟା ଆପଣଙ୍କୁ କେଉଁଠାରେ ମିଳିବ, ଆପଣଙ୍କୁ ଫର୍ମ ପାଇଁ ପଇସା ଦେବା ପାଇଁ ପଡ଼ିବ କି ନାହିଁ, ମୁଁ ସବୁ ଡିଟେଲରେ କହିନେବି। ଦୟାକରିକି ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ତ ଡିଟେଲରେ ମୁଁ କହିନେଉଛି। ଦେଖିପାରୁଥିବେ, ଫର୍ମ ଆପଣଙ୍କୁ ମିଳିଯିବ। ଇଏ ହେଉଛି ଲାଷ୍ଟ ଫର୍ମ ଆପଣଙ୍କର। ଇଏ ହେଉଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏଇ ଫର୍ମଟା ହେଉଛି ଆପଣଙ୍କର ତିନିଟା ଫର୍ମରୁ ଲାଷ୍ଟ ଫର୍ମଟା ହେଇଗଲା ଆପଣଙ୍କର। ମୁଁ ଆପଣଙ୍କୁ କହିନେଉଛି ଡିବିଟି ଲିଙ୍କ ଫର୍ମ। ମୁଁ ଆପଣଙ୍କୁ କ୍ଲିୟରରେ ଦେଖାଇ ନେଉଛି ଆପଣଙ୍କର ଆଖି ସାମ୍ନାରେ। ଦେଖିପାରୁଥିବେ, application for linking seeding Aadhaar number and receiving DBT benefit into bank account, NPCI mapping। ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର NPCI link କରିବା ପାଇଁ ଇଏ ହେଉଛି ଆପଣଙ୍କର ଫର୍ମ। ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି ଆପଣମାନେ ଫର୍ମ କେଉଁଠାରୁ ଡାଉନଲୋଡ଼୍ କରିବେ। ତା ସହିତ କହିନେବି, ଯଦି ଆପଣମାନେ ବ୍ୟାଙ୍କ ଯାଉଛନ୍ତି, ତାହେଲେ ଆପଣଙ୍କୁ ଫର୍ମଟା କେଉଁଠାରୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆପଣଙ୍କୁ କେମିତି ଫର୍ମଟା ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିନେଉଛି। ପ୍ରଥମରେ କ'ଣ ଦେଲା? ଆପଣଙ୍କର ବ୍ରାଞ୍ଚର ନାଁ। ତ ଆପଣଙ୍କର ଯାହା ବି ବ୍ରାଞ୍ଚ ହେଇଥିବ, ସେଇ ବ୍ରାଞ୍ଚଟା ଆପଣଙ୍କର କେଉଁଠାରେ ଅଛି। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ, ମୋର ଘର ହେଉଛି ରେଙ୍ଗାଳି। ଏଠାରେ ଆପଣମାନେ କ'ଣ ଲେଖିବେ? ରେଙ୍ଗାଳି dam side. ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲେଖି ନେଉଛି, ଏଇ ବ୍ରାଞ୍ଚ ଜାଗାରେ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ? ରେଙ୍ଗାଳି ଡ୍ୟାମ୍ ସାଇଟ୍। ସର୍ଟ ଫର୍ମରେ ଆପଣମାନେ ଲେଖିଦେବେ, ମାନେ ସେଇ ବ୍ରାଞ୍ଚଟା ମାନେ କେଉଁଠାରେ ଅଛି। ତ ଆପଣମାନେ ତା ନାଁ ଲେଖିବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ବ୍ୟାଙ୍କ ନାଁ କହୁଛି। ତ ଆପଣମାନେ ଏଇ ସେକେଣ୍ଡରେ କ'ଣ ଫିଲ୍ଅପ୍ କରିବେ? ଆପଣଙ୍କର ବ୍ୟାଙ୍କ ନାଁ ମୁଁ ଏଠାରେ ଲେଖି ନେଉଛି। ତ ଆପଣଙ୍କର ଯଦି SBIରେ ବ୍ୟାଙ୍କ ଥିବ, ତାହେଲେ ଆପଣମାନେ କ'ଣ ଲେଖିବେ? State bank of India, SBI। ତ କ୍ଲିୟର ହେଲା, ଆପଣମାନେ ଦୁଇଟା ଯାକ ଫିଲ୍ଅପ୍ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କୁ ଦୁଇଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଥାର୍ଡ଼ରେ ଆସୁଛି ଏଠାରେ ଆପଣଙ୍କର ଡେଟ୍। ଆପଣଙ୍କର ଡେଟ୍ ମେନସନ୍ କରିବେ, ଯେଉଁ ଡେଟ୍ରେ ଆପଣମାନେ ଏଇ ଫର୍ମଟି ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ ଆପଣମାନେ ସେଇ ଦିନର ତାରିଖ ଆପଣମାନେ ଲେଖିନେବେ। ତାରିଖ ଲେଖି ସାରିଲା ପରେ ତାପରେ ଆପଣଙ୍କର ଆସିଲା, ତଳକୁ ଆସିବେ, କ'ଣ କହିଲା? ଡିଅର୍ ସାର୍, ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କୁ କହୁଛି। ତ ଆପଣମାନେ ଆକାଉଣ୍ଟ ନମ୍ବର କ'ଣ ଦେବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣଙ୍କର SBIର ଆକାଉଣ୍ଟ ନମ୍ବର, ଆପଣମାନେ ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କର ଆପଣମାନେ ନାଁ ଦେବେ। ଯେହେତୁ ମୁଁ ମୋର SBI ବ୍ୟାଙ୍କକୁ ଲିଙ୍କ କରିବା ପାଇଁ ଚାହୁଁଛି, ଏଠାରେ କ'ଣ କରିବେ? ସେଇ SBI ବ୍ୟାଙ୍କର ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର 11 ଅଙ୍କର ଆକାଉଣ୍ଟ ନମ୍ବର ଦେବେ। ତ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର 11 ଅଙ୍କର ହେଇଗଲା। ତାପରେ ଆପଣଙ୍କର ଇନ୍ ଆକାଉଣ୍ଟ ନେମ୍, ଆପଣଙ୍କର ଆକାଉଣ୍ଟର ନାଁ ଆପଣମାନେ ଦେବେ। ତ ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ହୋଲ୍ଡରଙ୍କର ନାଁ, ତ ଏଠାରେ ମନେକର ମୁଁ ଦେଇଦେଉଛି ମୋ ନାଁ, ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ଆପଣ କ'ଣ ଲେଖିବେ? ଆପଣଙ୍କ ନାଁ ଲେଖିନେବେ। ଦେଖିପାରୁଥିବେ, ମୋ ନାଁ ଚନ୍ଦନ, ମୁଁ ଆପଣଙ୍କୁ ଲେଖିନେଲି। ଏଠାରେ ଆପଣମାନେ ଚନ୍ଦନ, ଆପଣଙ୍କର ସରନେମ୍କୁ ଆପଣମାନେ ଦେଇଦେବେ। ଚନ୍ଦନ ଯାହା ହେଇଥିବ, ଆପଣଙ୍କର ସାହୁ ହେଇଥିଲେ ସାହୁ ଦେବେ, ବେହେରା ହେଇଥିଲେ ବେହେରା ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ? ତଳକୁ ଆସିବେ। ତାପରେ କ'ଣ କହିଲା ଏଠାରେ ଆପଣମାନେ? "I am mentioning a bank account number with your branch." ତ ଆପଣମାନେ ଏଠାରେ କ'ଣ କରିବେ? ସେଇ ନମ୍ବରଟା ଦେଇଦେବେ ଯେଉଁ ବ୍ୟାଙ୍କକୁ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ SBI ଯେହେତୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଇ SBIର ନମ୍ବର ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କହୁଛି? ଏଠାରେ ତଳକୁ ଆସିବେ, ଦ୍ୱିତୀୟରେ ଆପଣଙ୍କୁ କ'ଣ କହିଲା? I submit my Aadhaar number and voluntarily give my consent. ତ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣମାନେ ସବୁ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କର ଆଧାର ନମ୍ବରକୁ ଆପଣମାନେ ଏଠାରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି। ତ ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଏସ୍ବିଆଇକୁ ଲିଙ୍କ କରିବେ, ଡିବିଟି ଲିଙ୍କ କରିବେ, ସେଥିପାଇଁ ଆପଣଙ୍କୁ ଏଇସବୁ ଡକୁମେଣ୍ଟକୁ ଦେବା ପାଇଁ ପଡ଼ିବ। ତ କ'ଣ ଡକୁମେଣ୍ଟ ଦେବେ, ମୁଁ ଆପଣଙ୍କୁ କ୍ଲିୟରଲି କହିନେଉଛି। ଆପଣମାନେ ଦ୍ୱିତୀୟଟା ଆପଣମାନେ ଆଧାର ନମ୍ବରକୁ କ'ଣ କରିବେ? ଗୋଟେ ଆଧାରକୁ କପି ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ତଳେ ଆପଣମାନେ ଆସିବେ। ଏଠାରେ ଆପଣମାନେ କ'ଣ କରିବେ? ସିଗ୍ନେଚର। ଯଦି ଆପଣମାନେ ସିଗ୍ନେଚର କରୁଛନ୍ତି, ତ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ସାଇନ୍ ଦେବେ। ଯଦି ଆପଣମାନେ ଏଠାରେ ଥମ୍ବ ଇମ୍ପ୍ରେସନ୍ ଅଫ୍ କଷ୍ଟମର, ଯଦି ଆପଣମାନଙ୍କର ଆଙ୍ଗୁଠା ଛାପ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ମୁଁ ଯେଉଁଟା ଦେଖେଇଲି ଆପଣମାନଙ୍କୁ, ସେଇଟାରେ ଆପଣମାନେ ଆଙ୍ଗୁଠା ଛାପ ଦେଇପାରିବେ। ତ କ୍ଲିୟର ହେଲା? ଆପଣମାନେ ଏତିକି କରିସାରିଲା ପରେ ତଳକୁ ଆସିବେ। ତ ଇଏ ହେଉଛି ଆପଣଙ୍କ ଲାଷ୍ଟଟା, ଇଏ ମେନ୍ ଆଉ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ, option for receiving DBT benefit. ଯଦି ଆପଣମାନେ ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକ୍ ୱାନ୍। ଯଦି ଆପଣଙ୍କର ଯେଉଁଟା ଚାହୁଁଛନ୍ତି ଟିକ୍ ୱାନ୍, ସେଇଟାକୁ ଆପଣମାନେ ଗୋଟେ ଟିକ୍ କରିନେବେ। ତ ମୁଁ ଏଠାରେ ଆପଣଙ୍କୁ ଭଲସେ ବୁଝେଇ ନେଉଛି। ତ ଏଠାରେ କ'ଣ କହିଲା? I wish to seed my account number with NPCI mapper to enable me to receive direct benefit transfer, DBT, including LPG subsidy from Government of India in my above account. I understand that if more than one benefit transfer is due to me, I will receive all the benefit transfer in the same account. For the customer who have not so far seeded account with NPCI mapper. ତ ଆପଣଙ୍କୁ କ'ଣ କହିଲା? ଯେଉଁମାନେ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ କ'ଣ କହିଲା? ଯଦି ଆପଣମାନେ ଆପଣଙ୍କର NPCI ସହିତ ଲିଙ୍କ ନାହିଁ, ଆପଣଙ୍କର ଆଧାର ସହିତ ଆପଣଙ୍କର କୌଣସି ବ୍ୟାଙ୍କ ବି ଲିଙ୍କ ନାହିଁ, ସିଡ୍ ନାହିଁ, ତ ସେଥିପାଇଁ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଠାରେ କହିଲା, ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏଇ ପ୍ରଥମଟାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମନେକର ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଅଛି, ତ ଆପଣଙ୍କର କୌଣସି ପୂର୍ବରୁ ଆପଣଙ୍କର ଡିବିଟି ଲିଙ୍କ ନାହିଁ କୌଣସି ବ୍ୟାଙ୍କରେ, ତାହେଲେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ତ ମୁଁ ଯେହେତୁ ମୋର ଗୋଟିଏ ବ୍ୟାଙ୍କ ଅଛି, ଯାହାକି ହେଉଛି ଏସ୍ବିଆଇରେ, ତ SBI ପୂର୍ବରୁ ବି NPCI link ନାହିଁ। ତ କ୍ଲିୟର ହେଲେ? ମୋର ଗୋଟିଏ ବ୍ୟାଙ୍କ ଅଛି, NPCI ପୂର୍ବରୁ ଲିଙ୍କ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ପୂର୍ବରୁ ଲିଙ୍କ ଅଛି, ତାହେଲେ ଆପଣମାନେ ଏଇ ଫର୍ମକୁ କିଛି ବି ଫିଲ୍ଅପ୍ କରିବା ପାଇଁ ଆବଶ୍ୟକ ନାହିଁ। ଆପଣମାନେ ସିଧା ଡାଇରେକ୍ଟ ଟଙ୍କା ସୁଭଦ୍ରା ଯୋଜନାରୁ ପାଇପାରିବେ। ତ ଯେହେତୁ ମୋର NPCI link ନାହିଁ, ମାନେ ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ଏସ୍ବିଆଇର ସେଇ ସେମ୍ ଏସ୍ବିଆଇର ଆପଣମାନେ କ'ଣ କରିବେ? ଆକାଉଣ୍ଟ ନମ୍ବର ଆପଣମାନେ ଦେଇଦେବେ। ତ କ୍ଲିୟର ହେଲେ? ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣମାନେ ଗଭର୍ଣ୍ଣମେଣ୍ଟରୁ LPG ଗ୍ୟାସ୍ର ମଧ୍ୟ ଗ୍ୟାସ୍ ଆପଣମାନେ ଭର୍ତ୍ତି କଲେ ମଧ୍ୟ ଆପଣମାନେ ସବସିଡ଼ି ସେଇ ଆକାଉଣ୍ଟରେ ଆସିବ। ତ ମନେ ରହିଲା, ଆପଣମାନେ ସେଇ ଆକାଉଣ୍ଟ ନମ୍ବର ଦେଇଦେବେ ଆପଣଙ୍କର ଏସ୍ବିଆଇର। ତା ସହିତ ଆପଣମାନେ କ୍ଲିୟର ହେଲେ? ଏଇ ଆପଣମାନେ ପ୍ରଥମଟାରେ ଆପଣମାନେ ଟିକ୍ କରିନେବେ। ତାପରେ ଆପଣଙ୍କ ଦ୍ୱିତୀୟରେ କ'ଣ କହିଲା? ଯଦି ଆପଣମାନେ, ମୁଁ ଆପଣଙ୍କୁ କହିନେଉଛି, I already have an account with dash name of bank having IN number and seeded with NPCI mapper for receiving DBT from GOI, Government of India. I request you to change my NPCI mapping DBT benefit account to my account with your bank. ତ ଆପଣଙ୍କର ଯଦି ଚାହୁଁଛନ୍ତି, ଯଦି ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯେଉଁ ଭାଇ ଓ ଭଉଣୀମାନଙ୍କର ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଅଛି, ମନେକର ତୁମର ଦୁଇଟା ବ୍ୟାଙ୍କ ଅଛି, ତାହେଲେ ଆପଣମାନେ କ'ଣ କରିବେ? ତ ଦୁଇଟା ଯାକ ବ୍ୟାଙ୍କରୁ ତ ଆପଣଙ୍କର NPCI link ହେବ ନାହିଁ। ଯେଉଁଥିରେ ହେଲେ ଗୋଟେ ବ୍ୟାଙ୍କରେ ଆପଣଙ୍କର NPCI link ହେବ। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଏସ୍ବିଆଇକୁ ଛାଡ଼ିକି ଅଲଗା ବ୍ୟାଙ୍କରେ ଆପଣଙ୍କର ଯଦି NPCI link କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଯେଉଁ ବ୍ୟାଙ୍କଟାକୁ ଆପଣମାନେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସେଇ ବ୍ୟାଙ୍କର ଆପଣଙ୍କର ଏଠାରେ ଆପଣମାନେ ନାଁ ଲେଖିନେବେ। ମନେକର ଏଠାରେ ଆପଣଙ୍କର ମୁଁ ଆପଣଙ୍କୁ ଦେଇଦେଉଛି। ଏଠାରେ କ'ଣ କରିବ? ମନେକର ମୁଁ ଲେଖିନେଉଛି ଏଠାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋ ପାଖରେ ବ୍ୟାଙ୍କ ଅଛି। ଆପଣମାନେ ଲେଖିନେବେ ଏଠାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଟାରେ ଏଇ ଯେଉଁ ଆପଣମାନେ ଏଠାରେ ଠିକ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଅଲଗା ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁନାହାନ୍ତି ତ ଆପଣଙ୍କୁ କିଛି ବି ଆଉ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଠାରେ ଆପଣମାନେ ଲେଖିଦେବେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ସେଇ ବ୍ୟାଙ୍କର ଆପଣମାନେ କ'ଣ କରିବେ? IN ନମ୍ବରକୁ ଆପଣମାନେ ଏଠାରେ ଲେଖିବେ। ତାପରେ ଲେଖି ସାରିଲା ପରେ ଆପଣଙ୍କର ସେଇ ବ୍ୟାଙ୍କର ଡିବିଟି ଏନେବୁଲ୍ ହେବ। ମନେ ରହିଲା, ଯେଉଁ ଭାଇମାନଙ୍କର ଖାଲି ଷ୍ଟେଟ୍ ବ୍ୟାଙ୍କକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ କିଛି ବି ଏ ତଳେ ତିନିଟା ଯାକ ଅପସନ୍କୁ ଆପଣମାନେ ଠିକ୍ ଆଉ କରିବେ ନାହିଁ। ଯେଉଁ ଭାଇମାନଙ୍କୁ ମୁଁ କହିନେଉଛି ବୁଝେଇକି, ଯଦି ଆପଣଙ୍କର ଗୋଟିଏ SBI bank ଅଛି, ତ ଆପଣମାନେ କେବଳ ଚାହୁଁଛନ୍ତି, ଯଦି ଆପଣଙ୍କର ଦୁଇଟା, ତିନିଟା, ଚାରିଟା ବ୍ୟାଙ୍କ ବି ଥାଉ, ଯଦି ଆପଣମାନେ ଚାହୁଁଛନ୍ତି କେବଳ SBIରେ ଆପଣଙ୍କୁ ଲିଙ୍କ କରିବା ପାଇଁ ପଡ଼ିବ, ତ ଆପଣମାନେ କ'ଣ କରିବେ? ସେଇ ପ୍ରଥମ ଅପସନ୍କୁ ଆପଣମାନେ ଟିକ୍ କରିବେ। ତ ଆପଣଙ୍କର ଏଇ ତିନିଟା ଅପସନ୍କୁ ଆପଣମାନେ କିଛି ଛୁଇଁବେ ନାହିଁ। ମୁଁ ଆପଣଙ୍କୁ କହିନେଲି, ଏଇ ତିନିଟା ଯାକ ଅପସନ୍ କିଛି ବି ଦରକାର ନାହିଁ। ଆପଣମାନେ କ'ଣ କରିବେ? SBIରେ କେବଳ ଏଇଟା ଠିକ୍ କରିବେ। ତ ଆପଣମାନେ ଏଠାରେ କ'ଣ କରିବେ? ଆପଣଙ୍କର SBIର ଆକାଉଣ୍ଟ ନମ୍ବର ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଡାଇରେକ୍ଟ ଏଇ ଫର୍ମକୁ ଆପଣମାନେ ଡିପୋଜିଟ୍ କରିଦେବେ, ଆପଣଙ୍କର ଲିଙ୍କ ହେଇଯିବ। ଚାଲନ୍ତୁ ବଢ଼ିବା। ତ ଆପଣମାନେ ସବୁ କ୍ଲିୟର କରିନେଲେ, ତାପରେ ତଳକୁ ଆସିବେ। ଏଠାରେ ଆପଣଙ୍କୁ କ'ଣ କହୁଛି? ୟର୍ସ ଫେଥଫୁଲି। ଆପଣଙ୍କୁ ଏଠାରେ ନିଜର ଯଦି ଆପଣମାନେ ସିଗ୍ନେଚର ଦେଉଛନ୍ତି, ଆପଣମାନେ ସିଗ୍ନେଚର ଦେଇଦେବେ। ନଚେତ ଆପଣମାନେ ଯଦି ଆଙ୍ଗୁଠା ଛାପ ଦେଉଛନ୍ତି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ତ ଦେଇଦେବେ। ତଳକୁ ଆସିବେ, ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ନାଁ, ଏଠାରେ ଆପଣଙ୍କର ନେମ୍ ଦେଇଦେବେ। ଯାହା ବି ଆପଣଙ୍କର ଅଫିସିଆଲି ନେମ୍ ଥିବ, ତାହା ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆପଣମାନେ ଏଠାରେ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଯଦି ଇମେଲ୍ ଅଛି, ତାହେଲେ ଆପଣମାନେ ଇମେଲ୍କୁ ଏଣ୍ଟର କରିବେ। ତାପରେ ଆପଣଙ୍କର ଦେଖିପାରୁଥିବେ କପି ଅଫ୍ ଆଧାର। ତ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ଆପଣଙ୍କୁ ଗୋଟେ କପି ଦରକାର ଅଛି। ତ ଆପଣଙ୍କର ଆଧାର କାର୍ଡ଼ର, ଅରିଜିନାଲ୍ ଆଧାର କାର୍ଡ଼ର ଆପଣଙ୍କୁ ଗୋଟେ କପି ବାହାର କରିବେ। ତା ସହିତ ଆପଣଙ୍କର ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫର୍ମକୁ ଆପଣମାନେ ଷ୍ଟାମ୍ପଲାଇଜ୍ କରିକି ତ ଆପଣମାନେ କ'ଣ କରିବେ? ବ୍ୟାଙ୍କ ଅଫିସରକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଦେଖିପାରୁଥିବେ, ତ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଗଲା। ତାପରେ ଆପଣଙ୍କୁ ଲାଷ୍ଟରେ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଆପଣମାନେ ସିଗ୍ନେଚର ନହେଲେ ଆପଣଙ୍କର ଆଙ୍ଗୁଠାର ଛାପ ଦେଇଦେବେ। ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଗଲା। ତାପରେ ଆପଣଙ୍କର ଯେଉଁ ଆପଣଙ୍କର ଆଧାରର କପି ଆପଣ ଧରିଥିବେ, ସେଇ ଆଧାର ତଳେ ଆପଣଙ୍କୁ ଗୋଟେ ସାଇନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଦୁଇଟାକୁ ଫର୍ମକୁ ଆପଣମାନେ ଷ୍ଟାମ୍ପଲାଇଜ୍ କରିକି ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ଷ୍ଟାଫ୍ ମେମ୍ବରକୁ ଦେବା ପାଇଁ ପଡ଼ିବ। ତ ଷ୍ଟାଫ୍ ମେମ୍ବରକୁ ଦେଇସାରିଲା ପରେ ଆପଣଙ୍କର କିଛି ସମୟ ପରେ ସେ ଆପଣଙ୍କର ଡିବିଟିକୁ ଏନେବୁଲ୍ କରିନେବେ। ତ ଆପଣଙ୍କୁ ଡିବିଟି ଏନେବୁଲ୍ ହେଇସାରିଲା ପରେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ 24 ତାରିଖ ଦିନ ପାଇପାରିବେ। ତ ଆପଣଙ୍କର ଏଇ ଥିଲା ସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆପଣ ଫର୍ମ କେଉଁଠାରୁ ପାଇବେ? ଯଦି ଆପଣମାନେ ବ୍ୟାଙ୍କ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାଙ୍କରେ ଆପଣଙ୍କର KYC form ଆପଣମାନେ ମାଗିବେ ନାହିଁ, ମନେ ରହିଲା? ତ ଆପଣମାନେ କେଉଁ ଫର୍ମ ମାଗିବେ? ଆପଣମାନେ ମାଗିବେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଫର୍ମ, ମାନେ ଆପଣଙ୍କର ଡିବିଟି ଫର୍ମ ମାଗିବେ। ଗୋଟେ ଆଧାର ସହିତ ସିଡ୍ ହେଉଥିବା ଫର୍ମ ଗୋଟେ ମାଗିବେ। ସେ ଆପଣଙ୍କୁ ଫର୍ମଟି ଦେଇଦେବେ, ଫ୍ରିରେ ଆପଣଙ୍କୁ ଫର୍ମ ପଡ଼ିବ। ତ ଆପଣ ଯଦି ନିଜେ ମୋବାଇଲରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ କ୍ରୋମ୍ରେ ଆପଣମାନେ ଆସି ସାରିଲା ପରେ ଅଫିସିଆଲ ୱେବସାଇଟ୍ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ ସର୍ଚ୍ଚ କରିନେବେ "application for linking seeding Aadhaar number"। ତ ଆପଣମାନେ ସର୍ଚ୍ଚ କରିନେବେ। ତ ପ୍ରଥମରେ ପଳାଇ ଆସିଲା। ମୁଁ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ଏଇ ଲିଙ୍କଟା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଚାହିଁଲେ, ଯଦି ଦରକାର ଅଛି ଆପଣଙ୍କର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେଉଛି। ତ ଇଏ ହେଉଛି ଆପଣଙ୍କର ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିନେଉଛି। ମୁଁ ଆପଣଙ୍କୁ ଲାଇଭ୍ରେ ଶୋ କରିନେଉଛି। ଇଏ ହେଉଛି ଆପଣଙ୍କର ଆଧାର ସିଡ଼ିଂ ପ୍ରୋସେସ୍ ରହିଲା। ତ ଆପଣଙ୍କ ଥାର୍ଡ଼ 3 ନମ୍ବରଟା ଆପଣଙ୍କୁ ଦରକାର, ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟା ଆପଣଙ୍କର ଦରକାର ନାହିଁ। ସେ କହୁଛି କେମିତି ପ୍ରୋସେସ୍ ରହିଛି ଆପଣଙ୍କୁ କରିବା ପାଇଁ ଆଧାର ଲିଙ୍କ। ତ ଆପଣଙ୍କର ଏଇ ଥାର୍ଡ଼ ନମ୍ବର ଆପଣଙ୍କୁ ଏଟା ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବେ, ନଚେତ ଆପଣଙ୍କର ବ୍ୟାଙ୍କରେ ଫ୍ରିରେ ମିଳିବ। ଆପଣଙ୍କୁ କିଛି ବି 10 ଟଙ୍କା ଦେଇକି ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ବ୍ୟାଙ୍କରେ ଫ୍ରିରେ ମିଳିଯିବ। ଆପଣ କହିବେ ଆଧାର ସିଡ଼ିଂ ଫର୍ମ ଗୋଟେ ଦିଅନ୍ତୁ। ତ ଆପଣମାନେ କହିଲା ପରେ ଆପଣଙ୍କୁ ଫର୍ମ ଦେଇଦେବେ। ମୁଁ ଯେମିତି କହିଲି, ଆପଣଙ୍କୁ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ଏଠାରେ ବ୍ୟାଙ୍କରେ ଡିପୋଜିଟ୍ କରିଦେବେ। ଆପଣଙ୍କର କିଛି ଘଣ୍ଟା ପରେ ଆପଣଙ୍କର ଡିବିଟି ଲିଙ୍କ ହେଇଯିବ। ଯଦି ଆପଣମାନେ ଯେଉଁ ବ୍ୟାଙ୍କରେ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଆପଣମାନେ ଲିଙ୍କ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।